ଗତକାଲି ରାତି 3ଟାରେ ଆମର ଜଣେ କାର୍ଯ୍ୟକର୍ତ୍ତା, ଯିଏ ସାମାଜିକ ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିଲେ, ସଂଗ୍ରାମ ପାତ୍ର, ତାଙ୍କୁ ଯେଉଁ ଭଳିଆ ରାତି ଅଧିଆ ପୋଲିସ ଉଠେଇ ନେଇ ଭୁବନେଶ୍ୱରରୁ ସେ ଅନୁଗୁଳ ଗଲାବେଳେ ରାତି ଅଧିଆ ଅନୁଗୁଳରୁ ଉଠେଇ ନେଇ ସମ୍ବଲପୁରରେ ଅଟକ ରଖିଛନ୍ତି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଗଣତନ୍ତ୍ରର ଇଏ ହତ୍ୟା, ଇଏ ବାକ୍ ସ୍ୱାଧୀନତାର ହତ୍ୟା, ଆମର ସମ୍ବିଧାନ ଦେଇଥିବା ଆମକୁ ଅଧିକାର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଇଏ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଅତୀତରେ ସାମାଜିକ ଗଣମାଧ୍ୟମରେ ଯିଏ ସରକାରଙ୍କର ବିରୁଦ୍ଧରେ ଲେଖିଲା, ଯିଏ ପ୍ରଶାସନିକ ତ୍ରୁଟିକୁ ଦର୍ଶାଇଲା, ତା ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଏ ବିଜୁ ଜନତା ଦଳ ସରକାର ନେବାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଉଦାହରଣ ସ୍ୱରୂପ RTI activist Pradeep Pradhan ହୁଅନ୍ତୁ, ସାମାଜିକ ଗଣମାଧ୍ୟମ ଆକ୍ଟିଭିଷ୍ଟ ପ୍ରକାଶ ନାୟକ ହୁଅନ୍ତୁ ବା ଆମର ଅନ୍ୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଭିନ୍ନ ସମୟରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିବା, ଡରେଇବା, ଧମକେଇବା, ନାଲି ଆଖି ଦେଖେଇବାର ନଜିର ମଧ୍ୟ ରହିଛି। ଗଣତନ୍ତ୍ରରେ ରାଜନୈତିକ ମତାମତ ରଖିବାର ଅଧିକାର ସମସ୍ତଙ୍କର ଅଛି। ଶାସକ ଦଳ ସହ ମତ ନ ମିଶିଲେ ମଧ୍ୟ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, କହିପାରିବେ। କିନ୍ତୁ ବିଜୁ ଜନତା ଦଳ ଶାସନରେ କୋଉଥିପାଇଁ କି ସରକାର କୌଣସି ପ୍ରକାରର ସମାଲୋଚନା, କୌଣସି ପ୍ରକାରର କ୍ରିଟିସିଜମ୍ ଶୁଣିବା ପାଇଁକି ପ୍ରସ୍ତୁତ ନୁହନ୍ତି, ଏକଥା ଜଣାପଡ଼ୁନାହିଁ। ରାଜ୍ୟରେ ଏବେ ଶାସନ ନିର୍ବାଚିତ ପ୍ରତିନିଧି ନୁହେଁ, ଯେଉଁମାନେ ନିର୍ବାଚିତ ହେଇନାହାନ୍ତି ତାଙ୍କ ହାତକୁ ପଳେଇଛି, ଯାହାଫଳରେ ଏମାନେ ଏତେ ଅସହିଷ୍ଣୁ ହେଇକରି ଏମାନେ ରାଜନୈତିକ ବିରୋଧୀମାନଙ୍କୁ ଜେଲରେ ପୁରେଇବା, ତାଙ୍କ ନାଁରେ ଫଲ୍ସ କେସ୍ କରେଇବା, ଡରେଇବା, ଧମକେଇବା, ଏଭଳିଆ ଅଗଣତାନ୍ତ୍ରିକ କାମ କରୁଛନ୍ତି। ଇଏ ସେ FIR copy, ଯେଉଁ FIR କପିରେ ଯେଉଁ ଯେଉଁ ଧାରା ସବୁ ଲାଗିଛି, IPC 294, 500, 509, 66A ଆଉ 67, ଇଏ କୌଣସି ଧାରା ରାତି 3ଟାରେ ଆରେଷ୍ଟ କଲା ଭଳିଆ ଧାରା ନୁହେଁ। ନା ଇଏ ଦୁଷ୍କର୍ମ, ନା ଦୁଷ୍କର୍ମକାରୀ ଫେରାର ହେଇଛି, ନା ହତ୍ୟା, ନା ହତ୍ୟାକୁ ଉଦ୍ୟମ, ନା ମାରଣାନ୍ତକ ଅସ୍ତ୍ରରେ କାହାକୁ ମାରିବା, ଗୋଡ଼େଇବା, କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟି ନୁହେଁ ଇଏ। ତ କେଉଁ ଗ୍ରାଉଣ୍ଡରେ ପୋଲିସ ରାତି 3ଟାରେ ଏ ଲୋକକୁ ତା ଘରୁ ଉଠେଇ ନେଇଛି, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ନହେଲେ ଜଣାପଡ଼ିବ ଯେ ରାଜ୍ୟ ସରକାର ପୋଲିସକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଏବଂ ପୋଲିସ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର ହେଉଛି ବିଜୁ ଜନତା ଦଳ ଦ୍ୱାରା। ଇଏ ଗଣତନ୍ତ୍ର ପାଇଁକି ଭୟଙ୍କର ଖତରା ଏବଂ ୟାର ବିରୋଧ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସର୍ବସାଧାରଣ ସମସ୍ତେ କରିବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନମାନଙ୍କରେ ସାଧାରଣ ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ମୁହଁ ବନ୍ଦ କରିବା ପାଇଁକି ପ୍ରୟାସ ଚାଲିବ। ଇଏ ଯେଉଁ 66A ଆଉ 67 ଲାଗିଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ ଅସାମ୍ବିଧାନିକ ବୋଲି ସ୍ପଷ୍ଟ ଭାବରେ କହିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସୋସିଆଲ ମିଡ଼ିଆରେ ଯାହା ଲେଖାଯାଉଛି ୟାକୁ ଡିଫେମେସନ୍ ବୋଲି କୁହାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ଇଏ ଅନକନଷ୍ଟିଟ୍ୟୁସନାଲ। ଆପଣ ଅନଲାଇନରେ ବହୁତ ପାଇଯିବେ ତାଙ୍କର ସୁପ୍ରିମକୋର୍ଟ ୱେବସାଇଟ୍ ଆଉ ଅନ୍ୟାନ୍ୟ ୱେବସାଇଟ୍ରେ ୟା ବିଷୟରେ। ତେଣୁ କେଉଁ ଗ୍ରାଉଣ୍ଡରେ ଏଇ ଯେଉଁ ମାନେ ଯେଉଁ ଧାରା ସବୁ ଲାଗିଛି, ପବ୍ଲିକ ସ୍ପେସ୍ରେ ଅଶୋଭନୀୟ କଥା କହିବା, ଏଇ ଧାରାରେ ରାତି 3ଟାରେ ଆରେଷ୍ଟ କରାଯାଏ କାହାକୁ? ଯଦି ରାଜ୍ୟ ସରକାର ସତରେ ଭାବୁଛନ୍ତି ଯେ ଆମର କାର୍ଯ୍ୟକର୍ତ୍ତାମାନେ କେଉଁ ମହିଳାକୁ ଅସମ୍ମାନିତ କରିଛନ୍ତି ସୋସିଆଲ ମିଡ଼ିଆରେ କି ଅସଭ୍ୟ ଟିପ୍ପଣୀ ଦେଇଛନ୍ତି, ତାହେଲେ ଇଏ କଥା ଦି ପଟକୁ ଲାଗୁଛି ନା କେବଳ ଗୋଟିଏ ରାଜନୈତିକ ଦଳ ପ୍ରତି ଲାଗୁଛି? କେବଳ କ'ଣ ଭାରତୀୟ ଜନତା ପାର୍ଟି ଉପରେ ଏସବୁ ଲାଗିବ? ବିଜୁ ଜନତା ଦଳର ବିରୋଧୀ ହେଇଥିବାରୁ ଏ ଧାରା କେବଳ ଆମ ଉପରେ ଲାଗିବ? ବିଜୁ ଜନତା ଦଳର ନେତାମାନେ, ତାଙ୍କର କର୍ମୀମାନେ କୋଉଭଳି ଭାଷା ପ୍ରୟୋଗ କରୁଛନ୍ତି ଆପଣ ମୁହଁରେ ନେଇପାରିବେ ନାହିଁ। ୟା ଉପରେ ଆମେ FIR ମଧ୍ୟ ଦେଇଥିଲୁ। ମୋ ଉପରେ, ଆମ ଦଳର ଅନ୍ୟ ମହିଳା ନେତ୍ରୀମାନଙ୍କ ଉପରେ ଯେଉଁଭଳି ଅଶୋଭନୀୟ ଟିପ୍ପଣୀ ବିଜୁ ଜନତା ଦଳର ନେତାମାନେ ଦେଇଛନ୍ତି, ନା ମୁଁ ଉଚ୍ଚାରଣ କରିପାରିବି, ମୁଁ କେବଳ ଆପଣଙ୍କୁ କିଛି ସ୍କ୍ରିନସଟ୍ ଦେଖେଇ ପାରିବି, ଯେଉଁ ସ୍କ୍ରିନସଟ୍ରୁ ଆପଣମାନେ ଯାହା ବୁଝିବେ। କିନ୍ତୁ କେଉଁମାନେ କଥା ଲେଖିଛନ୍ତି ତାଙ୍କ ନାଁ ତ ଜରୁର ମୁଁ କହିବି। ଏଇଠି ସତ୍ୟଜିତ ବିମଳ ମିଶ୍ର, ଇଏ ବିଜୁ ଜନତା ଦଳର, ଏ ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳର। ଏ ଭଦ୍ର ବ୍ୟକ୍ତି ଯେଉଁ ଭାଷାରେ ଲେଖିଛନ୍ତି ସେ ଭାଷା ମୁଁ ଗଣମାଧ୍ୟମ ଆଗରେ କହିପାରିବି ନାହିଁ। ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଛି, ୟାକୁ ନେଇକି ଆମର ବିଜେପି IT cell FIR ଦେଇଥିଲା। ଗିରଫ ହେଲେ କି ଇଏ? ଇଏ କେଉଁଦିନ ଗିରଫ ହେବେ? ସତ୍ୟଜିତ ବିମଳ ମିଶ୍ର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ଅଶୋଭନୀୟ ଟିପ୍ପଣୀ, ଇନଡିସେଣ୍ଟ, ଅତି ଅଭଦ୍ର ଟିପ୍ପଣୀ ଦେଇକିରି ମଧ୍ୟ ଏଇ ଘଟଣାକୁ 1.5 ବର୍ଷ ଘଟିଗଲାଣି। ଏ ଭଦ୍ର ବ୍ୟକ୍ତି କେଉଁଦିନ ଗିରଫ ହେବେ? ପୋଲିସ ସ୍ପଷ୍ଟ କରିବ କି? ରାଜ୍ୟ ସରକାର ସ୍ପଷ୍ଟ କରିବେ କି? ଆହୁରି ଏମିତି ଅନେକ ଅଛନ୍ତି। ସୁରେଶ ନାଁରେ ତାଙ୍କର ଲୋକ ଅଭଦ୍ର କଥା ଲେଖୁଛନ୍ତି, ମିଲନମୟ ବରାଳ ନାଁରେ ଅଭଦ୍ର ସେ ବ୍ୟକ୍ତି ଅଭଦ୍ର କଥା ଲେଖୁଛନ୍ତି, ଏମିତି ଅନେକ ଅଛି। ଶଙ୍ଖ ଓଡ଼ିଶା ସାଇଟ୍ରେ କ'ଣ ପଡ଼ିଛି ଦେଖନ୍ତୁ। ଏଇଟା ଦିଲ ସେ ନବୀନ, ଦିଲ ସେ ନବୀନରେ କ'ଣ ପଡ଼ିଛି ଦେଖନ୍ତୁ। ନବୀନ ବାବୁଙ୍କର କାର୍ଯ୍ୟକର୍ତ୍ତା, ତାଙ୍କୁ ଭଲ ପାଉଥିବା ଲୋକମାନେ ମହିଳାମାନଙ୍କୁ ଏ ଦୃଷ୍ଟିରେ ଦେଖନ୍ତି, ଆଉ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି। ସଂଗ୍ରାମ ପାତ୍ର କ'ଣ ଏମିତି ଗୁରୁତର ଅପରାଧ କରିଦେଲେ ଆପଣ ତାଙ୍କୁ ରାତି 3ଟାରେ ଉଠେଇ ନେଲେ? ଏ କଥାର ଉତ୍ତର ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ। ଯଦି ଆପଣ ସୋସିଆଲ ମିଡ଼ିଆରେ ଅଶୋଭନୀୟ ଟିପ୍ପଣୀ ଦେଉଥିବା ଲୋକକୁ ଗିରଫ କରିବା ନାଁରେ ରାତି ଅଧିଆ ବିଜେପି କାର୍ଯ୍ୟକର୍ତ୍ତାକୁ ଉଠେଇ ନେଲେ, ତାହେଲେ ସମାନ ପରିମାଣରେ ବିଜେଡ଼ି କାର୍ଯ୍ୟକର୍ତ୍ତାକୁ ବି ଉଠେଇବାକୁ ପଡ଼ିବ। ନହେଲେ ଲୋକେ ଜାଣିବେ ଇଏ ହେଉଛି ତାନାଶାହୀ ଶାସନ। ଓଡ଼ିଶାରେ ବିଜୁ ଜନତା ଦଳ ଚଲେଇଛି ଡିକ୍ଟେଟରସିପ୍, ଏକଛତ୍ରବାଦ, ତାନାଶାହୀ ଶାସନ। ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଆଉ ଏ ଘଟଣାକୁ ଆମେ ଘୋର ପୁଣି ଥରେ ମୁଁ ନିନ୍ଦା କରୁଛି ଏବଂ ତୁରନ୍ତ ସେ ଏଫଆଇଆର୍ ୱିଡ୍ର କରାଯାଉ, ସେ ପିଲାକୁ ଛଡ଼ାଯାଉ। ଏ କେସ୍ରେ କିଛି ନାହିଁ, ତାକୁ ପୋଲିସ ଡିଫେଣ୍ଡ ମଧ୍ୟ କରିପାରିବେ ନାହିଁ କ'ଣ ପାଇଁକି ସେ ପିଲାକୁ ରାତି ଅଧିଆ ଆରେଷ୍ଟ କରିକି ନେଲେ। ଆଉ ମିଛି ମିଛିକିଆ ଇଏ ରାଜନୈତିକ ଆକ୍ରୋଶ ରଖିକି କରାହେଇଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଯିଏ ଯଦି ଲୋକ ଦୋଷ କଲା ଦଣ୍ଡିତ ହେଉଛି, ଯିଏ ମିଛ ମିଛରେ ଆଇନକୁ ଅପବ୍ୟବହାର କରିକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବାନ୍ଧିକିରି ପୋଲିସର ନାଲି ଆଖି ଦେଖେଇକି ଡରେଇକିରି ଥାନା ଭିତରେ ରଖୁଛନ୍ତି, ଜେଲ ଦଣ୍ଡ ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ ସମାନ ପରିମାଣରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ନହେଲେ ଲୋକଙ୍କର ଆଇନ କାନୁନ, ଶାସନ, ଗଣତନ୍ତ୍ର ଏସବୁ ଉପରୁ ଆସ୍ଥା ତୁଟିଯିବ।